ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଗାଁ ଯମୁନା ଗାଁରେ ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ପୀଡ଼ିତାଙ୍କ ବାପାଙ୍କର ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି ଆଉ କୋର୍ଟ ଚାଲାଣ କରିଛି। ପରିବାର ଲୋକେ କାମ କରିବା ପାଇଁ ବାହାରକୁ ଯାଇଥିବା ବେଳେ ଯୁବକ ଜଣକ ଘରକୁ ଆସି ନାବାଳିକାକୁ ଦୁଷ୍କର୍ମ କରିଥିଲା। ତେବେ ଘଟଣା ପ୍ରଘଟ କଲେ ମାରିଦେବା ପାଇଁ ଯୁବକ ଜଣକ ଧମକ ଦେଇଥିବାର ଅଭିଯୋଗ ହୋଇଛି। ପରିବାର ଲୋକେ ମୁରିବାହାଲ ଥାନାରେ ମାମଲା ଦେବା ପରେ ପୋଲିସ ତଦନ୍ତ କରିଥିଲା। କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ସହ ମୁରିବାହାଲ ଆଇଆଇସି ତଦନ୍ତ କରି ଯୁବକକୁ ଗିରଫ କରିଛନ୍ତି। ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ମୁରିବାହାଲ ଅଞ୍ଚଳର ଜଣେ ବ୍ୟକ୍ତି, ସିଏ ତାଙ୍କର ମାଇନର ଝିଅକୁ ତାଙ୍କର ପଡ଼ୋଶୀ ଚନ୍ନେଶ୍ୱର ନାୟକ ଦୁଷ୍କର୍ମ କରିଛି ବୋଲି ତାର ଗୋଟେ ଅଭିଯୋଗ ହେବାରୁ ତା ସଂକ୍ରାନ୍ତରେ ଆମର 193/23 ମୁରିବାହାଲ ଥାନାରେ ଗୋଟେ କେସ୍ ହେଇଛି ଆଉ ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ସେ କେସ୍ରେ ସାଇଣ୍ଟିଫିକ୍ ଟିମ୍କୁ ୟୁଟିଲାଇଜ୍ ବି କରିଛୁ ଆଉ ସେ ମୁଖ୍ୟ ଆସାମୀ ଯେଉଁ ଆମର ଆସାମୀ ଯିଏ ଚନ୍ନେଶ୍ୱର ନାୟକକୁ ବି ଆରେଷ୍ଟ କରାହେଇଛି ଆଉ ତାକୁ କୋର୍ଟ ଫରୱାର୍ଡ଼ ବି ହେଉଛି।